ସେ ନିଜେ ଗୋଟେ ଜଣେ କ୍ରାଇମ୍ ରିପୋର୍ଟର ଥିଲେ। ସେ ବିଭିନ୍ନ କ୍ରାଇମ୍ ବିଷୟରେ ତାଙ୍କର ବହୁତ ଗଭୀର ଜ୍ଞାନ ଥିବ ନିଶ୍ଚିତ ଭାବରେ, ଯେହେତୁ ସେ ବିଭିନ୍ନ କ୍ରାଇମ୍ ବିଷୟରେ ଜାଣୁଥିଲେ, ଆନାଲିସିସ୍ କରୁଥିଲେ, ପଚାରୁଥିଲେ ସେ କ୍ରାଇମ୍ କେମିତି ହେଉଥିଲା ସେ ବିଷୟରେ ତାଙ୍କର କେମିତି କ୍ରାଇମ୍ରୁ ସେମାନେ ଲୋକ କେମିତି କ୍ରାଇମ୍ କଲା ପରେ ଜଣେ କ୍ରିମିନାଲ କେମିତି ଭାବରେ ଫେରାର ହେଉଥିଲା, କେମିତି ଏଭିଡେନ୍ସ ଦେଉଥିଲା, ତାଙ୍କର ଗଭୀର ଜ୍ଞାନ ଥିବ ନିଶ୍ଚିତ ଭାବରେ। ମୋର ଦେଖନ୍ତୁ, ମୁଁ ଭଦ୍ରକରେ ପ୍ରାୟ 2.5 ବର୍ଷ SP ଥିଲି, 2014ରୁ 2016 ପର୍ଯ୍ୟନ୍ତ। ଏଇ ଯେଉଁ ବର୍ତ୍ତମାନ ଯେଉଁ କେସ୍ ହେଇଛି, ଶର୍ମିଷ୍ଠା ଯେଉଁ ଝିଅ, ସେ ବୋଧେ ମୁଁ ଏଠି ACP ଥିଲାବେଳେ ସେ ବୋଧେ କ୍ରାଇମ୍ ରିପୋର୍ଟର ଥିଲେ କୌଣସି ଗୋଟେ କେଉଁଠି କୌଣସି ଟିଭିରେ, ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, ସେ ଗୋଟେ କିନ୍ତୁ ଥିଲେ କ୍ରାଇମ୍ ରିପୋର୍ଟର। ମୁଁ ତାଙ୍କ ଚେହେରା ଦେଖିକି ଯାହା ଜାଣୁଛି। କିନ୍ତୁ ଏଇଟା ଗୋଟେ ଅତ୍ୟନ୍ତ ଭାବରେ ଦୁର୍ଭାଗ୍ୟପୂର୍ଣ୍ଣ ବିଷୟ। ଏଭଳିଆ ନିଜେ କ୍ରାଇମ୍ ରିପୋର୍ଟର ବିଭିନ୍ନ କ୍ରାଇମ୍ ବିଷୟରେ ଜାଣି ଅନୁଧ୍ୟାନ କରି ଏ ପ୍ରକାର ଗୋଟେ କ୍ରାଇମ୍ କରିବା ନିହାତି ଭାବରେ ଗୋଟେ ଦୁଃଖଦ ବିଷୟ ଆଉ ଗୋଟେ ଖରାପ ଜିନିଷ ନିଶ୍ଚିତ ଭାବରେ ସୋସାଇଟି ପ୍ରତି ନିହାତି ଭାବରେ ଖରାପ। ମୁଁ ସେ ଚାନ୍ଦବାଲି ଥାନାରେ ତ ଜାଣିଛି, ଆପଣ ସବୁ ଜାଣିଛନ୍ତି, ସବୁ ସମସ୍ତେ ଜାଣିଛନ୍ତି। ଚାନ୍ଦବାଲି ଥାନାରେ ସେ ଯାଇଥିଲେ, ସେଠୁ ଇସ୍ୟୁଟା ସେଇଠୁ ଆରମ୍ଭ ହେଲା। ଚାନ୍ଦବାଲି ଥାନାରୁ କିଡ଼ନାପିଂ ସେଇଠୁ ହେଇଥିଲା। ତାପରେ ସେଠି ମିସିଂ ରିପୋର୍ଟ ସବସିକ୍ୱେଣ୍ଟଲି ସେଠି ହେଇଥିଲା। ତାପରେ କିଡ଼ନାପିଂ କେସ୍ ହେଲା, ଡିଟେକ୍ସନ୍ ହେଇଛି, ଯାହା ହେଇଛି। ପୋଲିସ ଯେଉଁ ଗଣମାଧ୍ୟମ ଅନେକ ସମୟ ମୁଁ ଦେଖୁଛି ଯେ ତାଙ୍କୁ ଶର୍ମିଷ୍ଠାଙ୍କୁ ଡାକିକି ପୋଲିସ ପୁଣି ଛାଡ଼ିଦେଲା। ଯେହେତୁ ସେ ଜଣେ ଲେଡ଼ି, ତାଙ୍କୁ ତ ଆଉ ଥାନାରେ ରଖିହେବନି, ଗୋଟେ ଲିମିଟେଡ଼ ପିରିୟଡ଼ ପର୍ଯ୍ୟନ୍ତ ତାଙ୍କୁ ପଚାରି ହେବ। ଯଦି ତାଙ୍କ ବିଷୟରେ କିଛି ଠୋସ୍ ପ୍ରମାଣ ନ ମିଳିଲା, ତାହେଲେ ପୋଲିସ ଛାଡ଼ିବାକୁ ତାଙ୍କ ବାଧ୍ୟ। ଯେତେବେଳେ ଠୋସ୍ ପ୍ରମାଣ ମିଳିଲା, ପୋଲିସ କେସ୍କୁ ଅନାର୍ଥ କଲା, ସତ୍ୟ ଯେତେବେଳେ ପୋଲିସ ଜାଣିଲା, ତାପରେ ତାଙ୍କୁ ଆରେଷ୍ଟ କଲା, ଏ କଲା, ତାପରେ ତାଙ୍କୁ ଫରୱାର୍ଡ଼ କରିଛି ଆଉ ରିମାଣ୍ଡରେ ଆଣିକି ଏବେ ପଚରା ପଚରି ବୋଧେ କରୁଛି।
ବର୍ତ୍ତମାନ ଦୀର୍ଘ ଏକ ମାସ ପର୍ଯ୍ୟନ୍ତ ଶର୍ମିଷ୍ଠା ଫେରାର ରହିବା, ତାପରେ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚକୁ କେସ୍ ଦେବା, କ୍ରାଇମବ୍ରାଞ୍ଚ ମାତ୍ର 3 ଦିନ ଭିତରେ, 3-4 ଦିନ ଭିତରେ ସଫଳତା ପାଇବା, ଏଇଟାକୁ ଆପଣ କେମିତି ଦେଖୁଛନ୍ତି?
ହଁ, ଡିଷ୍ଟ୍ରିକ୍ଟ ପୋଲିସ ଯେତିକି ଏଫର୍ଟ କରିଛି ସେତିକିରେ ସକ୍ସେସ୍ ପାଇପାରିଲା ନାହିଁ ବୋଲି ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ୍ରାଇମବ୍ରାଞ୍ଚକୁ ଏ ତଦନ୍ତ ଭାର ଦେଲେ। ସିଏ ତାପରେ ଯେଉଁ କ୍ରାଇମ୍ ହେଲା ପରେ ଯେତେବେଳେ ଲୋକଲୋଚନକୁ ଏ ବିଷୟ ଆସିଲା, ସିଏ ଚାଲିଗଲେ। ତାଙ୍କର ମୋବାଇଲ ଫୋବାଇଲ ଯେଉଁ ୟୁଜ୍ କରୁଥିଲେ, ସେ ମୋବାଇଲ ତାକୁ ବନ୍ଦ ବାନ୍ଦ କରିଦେଇ ତାକୁ ଚାଲିଗଲେ। ସେ କାଲକାଟା ଦେଇ ପଳେଇଲେ, ଗୌହାଟୀ ପଳେଇଲେ। ତେଣୁ ଆଉ ମୋବାଇଲ ୟୁଜ୍ କଲେନି। ତାଙ୍କ ପାଖରେ ଯେହେତୁ ପଇସା ପତ୍ର ସରିଗଲା, ସିଏ ତାପରେ ଯେଉଁ କଣ୍ଟାକ୍ଟ କରିଥିବେ, ଏ କରିଥିବେ, ଯେଉଁ ସବୁ ଫୋନ୍ କଣ୍ଟାକ୍ଟ କରିଥିବେ, ତାଙ୍କ ଫୋନ୍ ଟ୍ରାକିଂ ହେଉଥିବ, ସେଇଥିରୁ ଜଣାପଡ଼ୁଛି। ଯେହେତୁ ଭଦ୍ରକ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ନ ନେଲା ପର୍ଯ୍ୟନ୍ତ, ଭଦ୍ରକ ପୋଲିସ ହାତରେ ଯେପର୍ଯ୍ୟନ୍ତ ତଦନ୍ତ ଭାର ଥିଲା, ସେ ପର୍ଯ୍ୟନ୍ତ ସେ ବାହାରେ ଥିଲେ ଆଉ ତାଙ୍କ ପାଖରେ ପଇସା ପତ୍ର ଥିଲା, ସେ କଣ୍ଟାକ୍ଟ କରିନଥିଲେ। ପରବର୍ତ୍ତୀ ସମୟରେ ଯେହେତୁ କ୍ରାଇମବ୍ରାଞ୍ଚ ଯେତେବେଳେ ନେଇଛି, ସେ ଗୋଟେ ସମୟ ଆସିଛି ଯେତେବେଳେ ସିଏ କାହାକୁ କଣ୍ଟାକ୍ଟ କରିଥିବେ, ପୋଲିସ କାହା ମାଧ୍ୟମରେ ଜାଣିଥିବ, ଆଇଦର ଟ୍ରାକିଂ କରି ହଉ କିମ୍ବା ଯାହାକୁ ସେ ପଇସା ମାଗିଥିବେ ତାଙ୍କଠୁ ଖବର ପାଇ ହଉ, କୌଣସି ମାଧ୍ୟମରେ ପୋଲିସ ଜାଣି ତାକୁ ଧରିବାର ଇଏ ହେଇଥିବ ଏଥିରେ। ତେଣୁ ମୁଁ ଭାବୁନି ଯେ ଭଦ୍ରକ ପୋଲିସର କିଛି ଗୋଟେ ବହୁତ ଭୁଲ ରହିଛି କିମ୍ବା ପୋଲିସର କୌଣସି ଭୁଲ ଅଛି। ଯାହା ପୋଲିସ ଯାହା କରିଛି ଠିକ୍ କରିଛି ବୋଲି ମୋର।
ଆଉ ଗୋଟେ କଥା ସାର୍, ମେମୋରି ଚିପ୍ ପାଇଁ ଯୋଉ ହତ୍ୟା ହେଇଥିଲା ବୋଲି କୁହାଯାଉଛି, କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତଦନ୍ତ ଭାର ନେଲା ପରେ ସେ ମେମୋରି ଚିପ୍ର ରହସ୍ୟ ଖୋଲି ପାରିବ କି?
ହଁ, ମେମୋରି ଚିପ୍ ଯେହେତୁ ସେ ତାଙ୍କ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପାଖରେ ଅଛନ୍ତି ଶର୍ମିଷ୍ଠା, ତାଙ୍କୁ ପଚରା ପଚରି କରି ମେମୋରି ଚିପ୍ ବିଷୟରେ ସେ ତାଙ୍କଠୁ ଇନଫର୍ମେସନ୍ ନେଲା ପରେ ମେମୋରି ଚିପ୍ ଯଦି ମିଳିଲା, ରିକଭରି କଲା, ସେ ରିଟ୍ରାଇଭ୍ କରିକି ପୁଣି ହୁଏତ ସେଥିରୁ ବାହାର କରିପାରିବେ। ଆଜିକାଲି ଟେକ୍ନୋଲୋଜି ବହୁତ ଉନ୍ନତ ଧରଣ ହେଲାଣି, ତେଣୁ ମେମୋରି ଚିପ୍ ଯାହା ଅଛି ସେ ରିଟ୍ରାଇଭ୍ କରିପାରିବେ।
ଏ ଫେରାର ସମୟରେ ଶର୍ମିଷ୍ଠା ଯୋଉଠି ଆଶ୍ରୟ ନେଇଥିଲା, ସେମାନଙ୍କ ଉପରେ ପୋଲିସ କିଛି କାର୍ଯ୍ୟ, ପୋଲିସ ବା କ୍ରାଇମବ୍ରାଞ୍ଚ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କି ଆପଣ ଭାବୁଛନ୍ତି?
ସେତେବେଳେ କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରିବ ଯେତେବେଳେ ସେମାନେ ଯଦି ଗୋଟେ କୌଣସି ଫେରାର ଆସାମୀକି ତାଙ୍କର ନଲେଜ ଥିବ ଯେ ଇଏ ସେମାନେ ଜାଣି ଶୁଣିକି ଗୋଟେ ଫେରାର ଆସାମୀକି ଯଦି ଆଶ୍ରୟ ଦେଇଥିବେ କିମ୍ବା ତାକୁ ସାହାଯ୍ୟ କରିଥିବେ, ତାହେଲେ ପୋଲିସ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ନହେଲେ ନ ଜାଣିକି ଆପଣ ବାହାର ଦେଶ ବାହାର ଜାଗାରୁ ଜଣେ ଆସିକି ଏଠି ମନେ କରନ୍ତୁ ସେ ଯିବାର ଯେଉଁମାନେ ତାକୁ ଫେରାର କରିବାରେ ସାହାଯ୍ୟ କରିଛନ୍ତି। ତାଙ୍କ ଭାଇ ଫେରାର କରିବାରେ ସାହାଯ୍ୟ କରିଥିଲେ, ପୋଲିସ ପ୍ରମାଣ ପାଇକି ତାଙ୍କୁ ଫରୱାର୍ଡ କରିଛି। ସେମିତି ଅନ୍ୟ ଯିଏ କରିଥିବେ, ପୋଲିସ ତାଙ୍କ ବିରୁଦ୍ଧରେ ପ୍ରମାଣ ନେଇପାରିବ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ।
ଆଉ ଗୋଟେ କଥା, ହତ୍ୟାକାଣ୍ଡରେ ଯୋଉ ମାନସକୁ ଯୋଉ ହତ୍ୟା କରାଗଲା, ତାପରେ ନେଇ ତାକୁ ରଣପୁର ମାଟି ତଳେ ପୋତିବା, ହତ୍ୟାକାଣ୍ଡରେ ଏପର୍ଯ୍ୟନ୍ତ ଗୋଟେ ମାନେ ବ୍ୟବହୃତ ଅସ୍ତ୍ର ବା ମାରଣାସ୍ତ୍ର ଜବତ କରାନି, ଯୋଉଟା କି ପୋଲିସର ତଦନ୍ତରେ ଟିକେ ଭବିଷ୍ୟତରେ କୋର୍ଟରେ ଏଇଟା ଅସୁବିଧା ହବ ବୋଲି ଭାବୁଛନ୍ତି ଏପର୍ଯ୍ୟନ୍ତ ଯେହେତୁ ମାରଣାସ୍ତ୍ର ଜବତ ହେଇନି, ସେ ବିଷୟରେ ଆପଣ କଣ କହିବେ?
ସେଥିରେ ଯଦି ଠିକ ଭାବରେ ତଦନ୍ତ କରାଯାଏ, ସେଥିରେ ବିଶେଷ କିଛି କ୍ଷତି ଘଟିବନି। କାରଣ ଆପଣ ମନେଥିବ ଯେ ବିରଞ୍ଚି ଦାସ ହତ୍ୟାକାଣ୍ଡରେ ବି ମାରଣାସ୍ତ୍ର ଜବତ ହେଇପାରିନଥିଲା, କିନ୍ତୁ ସେଥିରେ ତାଙ୍କ କନଭିକ୍ସନ ହେଲା। ତେଣୁ ସେଟା କିଛି ବିଶେଷ ଇଏ ହବନି। ମାରଣାସ୍ତ୍ର ଯେହେତୁ ଜବତ କରିବା ପୋଲିସର ଗୋଟେ ସେଟା ଗୋଟେ ପ୍ରମୁଖ ଏଭିଡେନ୍ସ, ଯଦି ନ ହେଇପାରିଛି କୌଣସି କାରଣବଶତଃ କି ନ ହେଇପାରିବ, ତାହେଲେ ସେଟା ବି ଯଦି ଠିକ ଭାବରେ ତଦନ୍ତ କରାଯାଏ, ସେଟା କେସ୍ କନଭିକ୍ସନ ହବ।
ଆଉ ଏଇ ସମୟ ଭିତରେ ମାନେ ଯୋଉ କୁହାଗଲା, ଚର୍ଚ୍ଚା ହଉଥିଲା, ଯେହେତୁ ଶର୍ମିଷ୍ଠାଙ୍କର ବିଭିନ୍ନ ରାଜନେତାଙ୍କ ସହିତ ସମ୍ପର୍କ, ଫଟୋ ଥିଲା ସୋସିଆଲ ମିଡିଆରେ ଘୁରି ବୁଲୁଛି, ସେମାନେ ରାଜନେତା ମାନେ ବା କିମ୍ବା ପ୍ରଭାବଶାଳୀ ଲୋକମାନେ କିଛି ପୋଲିସ ଉପରେ ଚାପ ପକାଉଥିଲେ କି, ଯାହାଦ୍ୱାରା କି ଶର୍ମିଷ୍ଠା ଫେରାର ହେବାକୁ ସୁଯୋଗ ପାଇବେ?
ନା, ମୁଁ ଭାବୁଛି ଓଡ଼ିଶାରେ ସେଟା ହଉନଥିବ କିମ୍ବା ଓଡ଼ିଶାରେ ସେମିତି କୌଣସି ଘଟଣା କୌଣସି ଚାପ ପକେଇକି କୌଣସି କରିବା, ମୁଁ ଭାବୁଛି ସେଟା ହଉନଥିବ। ମୋର ବିଶ୍ୱାସ ସେଟା ହେଇନଥିବ।
ଶେଷରେ ଆପଣ କଣ କହିବେ, ଏଇ ଘଟଣାକୁ କେମିତି ଦେଖୁଛନ୍ତି? ଜଣେ ମହିଳା, ଜଣେ ସାମ୍ବାଦିକା, ଜଣେ ଗୋଟେ ଅପରାଧରେ, ଗୋଟେ ଜଘନ୍ୟ ଅପରାଧରେ ସମ୍ପୃକ୍ତ ସହିତ ଏଇଟା, ଏ ଘଟଣାକୁ କେମିତି ଆପଣ ଦେଖୁଛନ୍ତି ପୋଲିସ ଅଧିକାରୀ ହିସାବରେ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଗର୍ହିତ ଅପରାଧ, କାରଣ ସିଏ ନିଜେ ଗୋଟେ ଜଣେ କ୍ରାଇମ ରିପୋର୍ଟର ଥିଲେ। ସେ ବିଭିନ୍ନ କ୍ରାଇମ ବିଷୟରେ ତାଙ୍କର ବହୁତ ଗଭୀର ଜ୍ଞାନ ଥିବ ନିଶ୍ଚିତ ଭାବରେ, ଯେହେତୁ ସେ ବିଭିନ୍ନ କ୍ରାଇମ ବିଷୟରେ ଜାଣୁଥିଲେ, ଆନାଲିସିସ୍ କରୁଥିଲେ, ପଚାରୁଥିଲେ ସେ କ୍ରାଇମ କେମିତି ହଉଥିଲା ସେ ବିଷୟରେ, ତାଙ୍କର କେମିତି କ୍ରାଇମରୁ ସେମାନେ ଲୋକ କେମିତି କ୍ରାଇମ କଲା ପରେ ଜଣେ କ୍ରିମିନାଲ କେମିତି ଭାବରେ ଫେରାର ହଉଥିଲା, କେମିତି ଏଭିଡେନ୍ସ ହେଉଥିଲା, ତାଙ୍କର ଗଭୀର ଜ୍ଞାନ ଥିବ ନିଶ୍ଚିତ ଭାବରେ। ଜଣେ ସାଧାରଣ ଲୋକ କ୍ରାଇମ କରିବା ଆଉ ଗୋଟେ ନଲେ ଧର ପୋଲିସ ଅଫିସର ଜଣେ କ୍ରାଇମ କରିବ, ପୋଲିସ ପର୍ସନାଲ, ସାଧାରଣ ଲୋକ କ୍ରାଇମ କରିବ କିମ୍ବା ଜଣେ କ୍ରାଇମ ରିପୋର୍ଟର କ୍ରାଇମ କରିବ, ତାହେଲେ ନିଶ୍ଚିତ ଭାବରେ ଡିଫରେନ୍ସ ଅଛି ସାଧାରଣ ଲୋକଙ୍କୁ। ତେଣୁ ଏଇଟା ଗୋଟେ ଏ ପ୍ରକାର ଜିନିଷ, ଜଣେ ମହିଳା ହେଇ, ଜଣେ ମହିଳା ସାଧାରଣତଃ ସହିଷ୍ଣୁ, କଷ୍ଟ ସହିଷ୍ଣୁ, ସବୁ ଜିନିଷକୁ ବରଦାସ୍ତ କରନ୍ତି। ଏଭଳିଆ ଏଇ ଗୋଟେ ଜଘନ୍ୟ ଅପରାଧ, ଘୃଣ୍ୟ ଅପରାଧ, ତାଙ୍କୁ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଆଉ ତାଙ୍କୁ ସେମିତି ଶାସ୍ତି ମିଳିବା ଉଚିତ।